Hi everyone, welcome to Simple Life Soni. ଆଜି ହେଉଛି ସଣ୍ଡେ, ତ ସଣ୍ଡେ ହେଉଛି ସ୍ପେଶାଲ୍ ବ୍ଲଗ୍। ଆଉ ଏବେ 7:30 ହେଇଛି। ଯେଉଁ ଶୀତ ପାଇଁ ପୁରା କୁହୁଡ଼ି ପରିକି ରହୁଛି, ପୁରା ଥଣ୍ଡା ବି ଲାଗୁଛି, ଉଠିବା ପାଇଁ ଜମା ଇଚ୍ଛା ହେଉନି। ଏବେ ଟିକେ ଟିକେ ଖରା ଖରା ଲାଗିଲାଣି। ମୁଁ ଏବେ ଯିବି, ଗାଧେଇନି, ଗାଧେଇବି। ଗାଧେଇ ସାରିଲା ପରେ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟରେ କ'ଣ ବନାଉଛି ସେଇଟା ସେୟାର କରିବି। ଆଉ ଆଜି ମାଛ ବି କରିବି। ମାଛଟା ଆଜି ଚୁଲିରେ ରୋଷେଇ କରିବି। ଗୋଟେ ଚୁଲି ବନେଇଛି ଜଣଙ୍କୁ କହିକି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଇଟା ପାସ୍ତା, ଆକୁ ମୁଁ ବଏଲ୍ କରିଦେଇଛି। ଆକୁ ବଏଲ୍ କଲା ବେଳକୁ ପାଣିଟା ଭଲ ଭାବରେ ଟିକେ ଗରମ ଫୁଟିଗଲା ପରେ, ତାପରେ ଗରମ ହେଇଗଲା ପରେ ସେଥିରେ ଗୋଟେ ଚାମଚ ଅଏଲ୍, ତାପରେ ଟିକେ ଲୁଣ ପକାଇଦେବେ। ତାପରେ ପାସ୍ତାଟାକୁ ପକାଇକି ବଏଲ୍ କରିଦେବେ। ତାପରେ ଏଠି ମୁଁ ନେଇଛି କ୍ୟାପ୍ସିକମ୍, ଟମାଟୋ, ପନିର, କଞ୍ଚା ଲଙ୍କା, ପିଆଜ, ସୋୟାବିନ୍। ମୁଁ ଏମିତି ମିଶାଇବି। ଆଉ ପାସ୍ତା ମସଲା ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତେଲଟା ଗରମ ହେଇଗଲାଣି। ଆମେ ଫାର୍ଷ୍ଟ ପନିର ଆଉ ସୋୟାବିନ୍ଟାକୁ ଭାଜିବା। ପନିର ସୋୟାବିନ୍ ଏକାଥରେ ମିକ୍ସ କରିଦେଇଛି। ପନିରଟା ହେଇଗଲା, ଏବେ ଆଉ ଟିକେ ତେଲ ଦେବି। କଞ୍ଚା ଲଙ୍କା ଦେବି, ତାପରେ ପିଆଜ। ପିଆଜଟା ହାଫ୍ ଭାଜି ହେଇଗଲା ପରେ କ୍ୟାପ୍ସିକମ୍, ଟମାଟୋ ଦେବା। ଏବେ ମୋର ପିଆଜଟା ହାଫ୍ ହେଇଗଲାଣି, ମୁଁ ଏଥିରେ କ୍ୟାପ୍ସିକମ୍ଟା ଦେବି। ଦେଇଦେଇଛି। ଏବେ ଆମେ ପାଉଡ଼ର ମସଲା ସବୁ ଦେବା। ମୁଁ ହଳଦୀ ଅଳ୍ପ ନେଇଛି। ଲଙ୍କାଗୁଣ୍ଡ, ଏଇଟା ପାସ୍ତା ମସଲା। ମସଲା ପଡ଼ିଗଲା। ଏବେ ଆମେ ପନିର ଆଉ ସୋୟାବିନ୍ ପକେଇଦେବା। ଭଲ ଭାବରେ ମିକ୍ସ କରିଦେବା। ଏବେ ଲୁଣ ପକେଇବା। ପାସ୍ତା ବଏଲ୍ କଲାବେଳେ ଲୁଣ ପକେଇଥିଲୁ, ତ ସେ ଅନୁସାରେ ଦେଖିକି ପକେଇବା। ଦେଇଦେଇଛି, ପାସ୍ତା ପକେଇବା। ହଁ, ଏଟା ମୁଁ ଟେକି ଦେଇଛି, ଯାହା ବି ହଉ। ସେଟା ହେଇଗଲାଣି, ପୁରା ରେଡ଼ି।
ମାଛଟା ଧୋଇକି ହଳଦୀ ଲୁଣ ଗୋଳେଇକି ରଖିଛି ଏଇଟାକୁ। ଆଉ ଏଠି ଆଳୁଟା ଅଛି। ଫାର୍ଷ୍ଟ ଆଳୁଟାକୁ ଭାଜିବି, ତାପରେ ଯାଇକି ମାଛ ଭାଜିବି। ଏଠି ମୁଁ ଆଳୁଟା ଏବେ ଭାଜୁଛି। ଏବେ ଆଳୁଟା ହେଇଗଲାଣି, ମୁଁ ବାହାର କରିଦିଏ। ଆଳୁଟା ଏବେ ରେଡ଼ି ହେଇଯାଇଛି। ଏବେ ମାଛଟା ଭାଜିବା। ଆମ ଘରର ବ୍ୟାକ୍ ସାଇଡ଼୍ ବିଲରେ ଆଳୁ ଲାଗିଛି, ସେପଟ ସାଇଡ଼୍ରେ ଗୁଆ ଗଛ ସବୁ ଲାଗିଛି, ସେପଟେ ପୋଖରୀ ଅଛି। ଏଠି ଚୁଲିରେ ରୋଷେଇ ହେଉଛି। ଆଉ ନହେଲେ କିଛି ଘାଣ୍ଟିବ। ହଁ, ଚେୟାର ଆଣିବାକୁ ପଡ଼ିବ ବସିବାକୁ। ସେ କଣ ରହିବ? ସେ ଚଢ଼ି ଯାଉଛି ଖାଲି ଗଛ ପତ୍ର। ଡାକୁଛି। ଏଇପଟଟା ଯଦି ଗେଟ୍ଟା ଥାନ୍ତା, ରୋଷେଇ କରିବାକୁ ସୁବିଧା ହୁଅନ୍ତା, ଯିବା ଆସିବା କରିବାକୁ। ଆଉ ଇଆଡ଼ୁ ବୁଲିକି ଆଇଲା ବେଳକୁ କେତେ ବୁଲିକି ଆସିବ ଯେ?
ବାଟ କରିକି ଗ୍ରିଲ୍ ଫିଲ୍ ଲଗେଇ ଦେଇଥିଲେ ନା।
ନା, ସେଇ ଯୋଉ ସେପଟ ଖୋଲି କଲେ, ତା ଅପେକ୍ଷା ଏପଟଟା କରିଥିଲେ ସୁବିଧା ହେଇଥାନ୍ତା। ତାଙ୍କ ଇଚ୍ଛା। ଏଥିରେ ମୁଁ ଗୋଟେ ସୋରିଷର ଗୋଟେ ପେଷ୍ଟ ଦେଇଛି। ସେଥିରେ ମୁଁ ସୋରିଷ, ଅଦା, ରସୁଣ, ପିଆଜ ଆଉ ଜିରା, ଶୁଖିଲା ଲଙ୍କା ପକାଇ ବାଟିଥିଲି। ଏଇଟା ମୁଁ ସୋରିଷ ପେଷ୍ଟ ମସଲାରେ ଗୋଟେ ତରକାରୀ ବନେଇ, ମାଛ ତରକାରୀଟା। ଆଉ ଏଥିରେ ହଳଦୀ, ଲଙ୍କାଗୁଣ୍ଡ ପକାଇ ଦେଇଛି। ମସଲାଟା ଟିକେ ଭଲ ଭାବରେ କଷି ହେଇଯିବ, ତାପରେ ପକାଇବି। ଆଉ ମୋର ମସଲାଟା ଅଳ୍ପ ହେଇଗଲାଣି, ଏଥିରେ ଟମାଟୋ ଦେଇଛି। ମସଲାଟା ମୋର କଷି ହେଇଗଲାଣି। ଏଥିରେ ଆଳୁଟା ପକାଇଦେବା। ଆଳୁଟା ପକାଇ ଦେଇକି ଟିକେ କଷିଦେବା 5 ମିନିଟ୍ ଖଣ୍ଡେ, ତାପରେ ପାଣି ଦେବା। ତରକାରୀରେ ଏବେ ପାଣି ଦେଇଦେଇଛି, ଏଇଟା ଫୁଟିବ। ଏଟା ଟିକେ ଭଲ ଭାବରେ ଫୁଟି ସାରିଲା ପରେ, ଆଳୁଟା ଟିକେ ସିଝିଗଲା ପରେ ଆମେ ମାଛଟା ପକାଇବା। ଏଠି ମାଛ ତରକାରୀଟା ରେଡ଼ି ହେଇଯାଇଛି। ସେ କଡ଼େଇଟା ମୁଁ ବାହାର କରିଦେଇଛି, ପୁରା କଳା ହେଇଯାଇଛି। ତ ମଜିବା ପାଇଁ ମୁଁ ଏଥିରେ ରଖିଦେଇଛି। ତରକାରୀଟା ଖାଇକି କହିବି କ'ଣ ଟେଷ୍ଟ ହେଇଛି। ତରକାରୀଟା ପୁରା ରେଡ଼ି ହେଇଯାଇଛି। ଆଉ ଭାତ, ମାଛ ତରକାରୀ। ମୁଁ ଖାଇସାରେ ଆପଣଙ୍କ ସହିତ କଥା ହେଉଛି। କୋବି ବି ଲାଗିଛି। ଏପଟେ ବାଇଗଣ ସବୁ ଲାଗିଛି, ବାଇଗଣ ସବୁ ବାହାର କରୁଛନ୍ତି। ଏଇଟା ମୋର ଟିକେ ଓଦା ଅଛି, ଆଉ ଟିକେ ଡ୍ରାଏ ହେବ, ବଟ୍ କଲର୍ଟା ଭଲ ଆସିଛି।
ଆକୁ ରଖିବା ଉପରେ ଡିପେଣ୍ଡ କରେ। ମୁଁ ବୋଧେ 3 ଘଣ୍ଟା ରଖିଲି। ମୁଁ 11ଟାରେ ଲଗେଇଲି, 3:30 ବେଳକୁ ଧୋଇଛି। ଆପଣ ଟାଇମିଂ ଉପରେ ଡିପେଣ୍ଡ କରେ କଲର୍ କେମିତି କ'ଣ ରହିବ। ଭଲ ତ ଆସିଛି। ମୁଁ ଆଗରୁ ଲଗାଉଥିଲି, ଏବେ ଛାଡ଼ି ଦେଇଥିଲି। ଦେଖିବି ମଝିରେ ମଝିରେ କେତେବେଳେ ଟାଇମ୍ ହେଲେ ଲଗେଇବି ଆଉ। ହଉ, ଯାଉଛି ଲୁଗାପଟା ନେଇକି ଯାଏ ତଳେ। ବହୁତ ସାରା କାମ ବି ପଡ଼ୁଛି। କାମ କରି କରି ପୁରା ବୋର୍ ଲାଗୁଛି, ଇଚ୍ଛା ହେଉଛି ଶୋଇପଡ଼ିବାକୁ, ଭାରି ଟାୟାର୍ଡ଼ ଲାଗୁଛି। କ'ଣ କରିବା ଆଉ? ଲାଇଟ୍ଟା ଭଲ ଆସୁଛି, କରିବାକୁ ତ ପଡ଼ିବ ଆଉ। ଛାତ ଉପରେ ବୁଲୁଛି।